ଚକ୍ରାନ୍ତ ଟାଇଟଲରୁ ହିଁ ଜଣାପଡ଼ୁଛି mysterious suspense thriller drama, but realistic କଣ୍ଟେଣ୍ଟର cinema. ଭୂମିକା ଦାସ ସେ ଚରିତ୍ରଟି କରୁଛନ୍ତି। ସିଏ ବାହାରୁ ଆସି ପାଠ ପଢ଼ିଛନ୍ତି, ଚାକିରି କରିଛନ୍ତି, ବଟ୍ ସେ ଜାଣିନାହାନ୍ତି ତାଙ୍କ ସର୍କଲରେ କ'ଣ ହେଉଛି। ତ ତାପରେ ସେ କେମିତି ଫସି ଯାଉଛନ୍ତି ଚକ୍ରାନ୍ତରେ, ଆଉ ସେଥିରୁ ସେ କେମିତି ନିର୍ଦ୍ଦୋଷ ଭାବେ ବାହାର କରୁଛନ୍ତି ନିଜକୁ। ଆଜି ଆମେ ଲକ୍ଷେଶ୍ୱର ମନ୍ଦିରରେ ସୁଟିଂ କରୁଛେ। ଲକ୍ଷେଶ୍ୱର ପ୍ରଡକ୍ସନ୍ ବ୍ୟାନରରେ ହେଉଛି ଏ ସିନେମାଟି। ଆମର ପ୍ରଯୋଜକ ଯିଏ ସୌରଭ ପାଢ଼ୀ ସାର୍, ସିଏ ହେଉଛନ୍ତି ଲକ୍ଷେଶ୍ୱର ମନ୍ଦିରର ପୂଜକ। ତ ଘରେ ଘରେ ଆମେ ଛୋଟବେଳୁ ଦୋଳ ଦେଖି ଆସିଛୁ, ମେଲଣକୁ ଯାଇଛୁ, ତାକୁ ଗୋଟେ ସିନେମା ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରାହେଇଛି। ଲୋକଙ୍କୁ ଭଲ ଲାଗିବ, ଆମ ନିଜ ମାଟିର ବାସ୍ନାଟା ଫିଲ୍ ହେବ ବୋଲି। ତ କିଛି କିଛି କଥା ବାସ୍ତବ ଧର୍ମୀ କଥା ଗୁଡ଼ା ମଧ୍ୟ ଏ ସିନେମାରେ ଅଛି। ଆମେ ଖାଲି କଲେଜ ଫଲେଜ ନାଁକୁ ଏକ୍ସପୋଜ୍ କରିନୁ, ବଟ୍ ସେଇ ସବୁ କଥା ଗୁଡ଼ା ଅଛି। ତ ଯେଉଁଟା କହିଲେ ନିହାତି ଏଇଟା ଲୋକଙ୍କୁ ଭଲ ଲାଗିବ, ଯେଉଁ ଯୁବପିଢ଼ିକି ଭଲ ଲାଗିବ। ପ୍ୟାରେଣ୍ଟସ୍ ମାନେ ମଧ୍ୟ କହିବେ ଯେ ଦେଖ ଦେଖ, ତୁ ସେ ଝିଅଟି ଯାଇଥିଲା ଏମିତି ଫସିଗଲା, ତୁ ବି ଦେଖ, ତୁ ବି ଏମିତି ଫସି ଯାଇପାରୁ। ଯଦି କିଛି କହିବେ ତାହେଲେ ଏଇ ଯେଉଁ ସେନ୍ସରର ସମସ୍ୟାଟି ନୂଆ ପ୍ରକାର ନିୟମ ଆମ ପାଇଁ ଲାଗୁ ହେଉଛି, ତ ସେ ସେନ୍ସର ସମସ୍ୟାଟି ସମସ୍ତଙ୍କ ସହିତ ସମାନ ହେବ।
ଫିଲ୍ମ ଆସୁଛି, ଚକ୍ରାନ୍ତ ଫିଲ୍ମ ଆସୁଛି, ଆଉ କେମିତି ଦେଖୁଛନ୍ତି ଏ ଫିଲ୍ମକୁ? ଡିରେକ୍ସନ କଲାବେଳେ କେମିତି ଲାଗୁଛି? କାହିଁକିନା ଏଠି ଗୋଟେ ଦୋଳ ଗୀତ ବି ସୁଟିଂ ଚାଲିଛି।
ପ୍ରଥମତଃ ସବୁ ଦର୍ଶକମାନଙ୍କୁ ଦୀପାବଳିର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଚକ୍ରାନ୍ତ ଟାଇଟଲରୁ ହିଁ ଜଣାପଡ଼ୁଛି mysterious suspense thriller drama, but realistic କଣ୍ଟେଣ୍ଟର cinema. ଯେଉଁ ପୁଅ ଝିଅମାନେ ଗାଁରୁ ସହରକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ ହେଉ ବା ଚାକିରି କରିବା ପାଇଁ ହେଉ, ବେଳେବେଳେ ଜାଣତରେ ଭୁଲ ରାସ୍ତାକୁ ପଳେଇ ଯାଉଛନ୍ତି, ବେଳେବେଳେ ଅଜାଣତରେ ମଧ୍ୟ ଭୁଲ ରାସ୍ତାକୁ ପଳେଇ ଯାଉଛନ୍ତି। ଜାଣିପାରୁନାହାନ୍ତି ଆମେ ଯେଉଁ କଲିଗ ଯେଉଁମାନଙ୍କ ସହିତ କାମ କରୁଛୁ କି ଯେଉଁ ଷ୍ଟୁଡେଣ୍ଟମାନଙ୍କ ସହିତ ମିଶୁଛୁ, ସେମାନେ କିଛି ଭୁଲ କାମ କରୁଛନ୍ତି କି ନାହିଁ। ତ ବେଳେବେଳେ ପାର୍ଟି ପବ୍ ଫବ୍ ଯାଉ ଯାଉ କିଛି କିଛି ଭୁଲ ରାସ୍ତାକୁ ପଳେଇ ଯାଉଛନ୍ତି ଆଉ ଚକ୍ରାନ୍ତକାରୀଙ୍କ ଶିକାର ହେଇଯାଉଛନ୍ତି। ଇନୋସେଣ୍ଟ ଝିଅ ବା ପୁଅମାନେ ଲାଇଫ୍ ବର୍ବାଦ ହେଇଯାଉଛି ତା ଦ୍ୱାରା। ତ ଏଇ ଗୋଟେ ସେଇଭଳିଆ କଣ୍ଟେଣ୍ଟର ସିନେମା ଯେଉଁଟା ଭୂମିକା ଦାସ ସେ ଚରିତ୍ରଟି କରୁଛନ୍ତି। ସିଏ ବାହାରୁ ଆସି ପାଠ ପଢ଼ିଛନ୍ତି, ଚାକିରି କରିଛନ୍ତି, ବଟ୍ ସେ ଜାଣିନାହାନ୍ତି ତାଙ୍କ ସର୍କଲରେ କ'ଣ ହେଉଛି। ତ ତାପରେ ସେ କେମିତି ଫସି ଯାଉଛନ୍ତି ଚକ୍ରାନ୍ତରେ, ଆଉ ସେଥିରୁ ସେ କେମିତି ନିର୍ଦ୍ଦୋଷ ଭାବେ ବାହାର କରୁଛନ୍ତି ନିଜକୁ। ମେନ୍ କଥାଟି ହେଉଛି ଆ ଦେହରେ ସୋସିଆଲ ମେସେଜଟା ଆମେ ଏଇଆ ରଖୁଛୁ ଯେ ଯେଉଁ ଯୁବପିଢ଼ି ଯେଉଁମାନେ ବାହାରୁ ଆସିକି ବା ଗାଁରୁ ଆସିକି ସହରମାନଙ୍କରେ ରହୁଛନ୍ତି, ସହରର ଚାକଚକ୍ୟ ଭିତରେ ହଜି ନଯାଆନ୍ତୁ, ଲୋକ ଚିହ୍ନନ୍ତୁ କିଏ ଠିକ୍ ଲୋକ କିଏ ଭୁଲ ଲୋକ। ତା ଦ୍ୱାରା ଆଟଲିଷ୍ଟ ଚକ୍ରାନ୍ତରେ କାହାର ଫସିବେନି, ନିଜ ଲାଇଫ୍ ବର୍ବାଦ ହେବନି। ଏଇଟା ଗୋଟେ ସୋସିଆଲ ମେସେଜ ରଖିକି ୟୁଥ୍ ମାନଙ୍କ ଉଦ୍ଦେଶ୍ୟରେ ଫିଲ୍ମ କରାହେଇଛି। ବାକି ଯେଉଁ ଦୋଳ ଗୀତ କଥା କହିଲେ, ଆଜି ଆମେ ଲକ୍ଷେଶ୍ୱର ମନ୍ଦିରରେ ସୁଟିଂ କରୁଛେ। ଲକ୍ଷେଶ୍ୱର ପ୍ରଡକ୍ସନ୍ ବ୍ୟାନରରେ ହେଉଛି ଏ ସିନେମାଟି। ଆମର ପ୍ରଯୋଜକ ଯିଏ ସୌରଭ ପାଢ଼ୀ ସାର୍, ସିଏ ହେଉଛନ୍ତି ଲକ୍ଷେଶ୍ୱର ମନ୍ଦିରର ପୂଜକ। ଆଉ ଯେଉଁ କଥାଟା ସମସ୍ତେ ଲୋକ କହୁଥିଲେ ଓଡ଼ିଆତ୍ୱ, ଓଡ଼ିଆର ଯେଉଁ ଅସ୍ତିତ୍ୱ ବା ଅସ୍ମିତା ଏସବୁ ଲୋପ ପାଇଯାଉଛି ସିନେମାରେ, ଆମର କଲଚରକୁ ଲୋକ ଭୁଲି ଯାଉଛନ୍ତି। ତ ସେଥିପାଇଁ ଗୋଟେ ଟିପିକାଲ ଟ୍ରାଡ଼ିସନାଲ୍ ଗୀତଟେ ରଖାହେଇଛି ସିନେମାରେ। ଡ୍ୟାନ୍ସ, ପପ୍ ଗୀତ, ୱେଷ୍ଟର୍ଣ୍ଣ ଗୀତ ସବୁ ପ୍ରକାର ଅଛି, ବଟ୍ ଗୋଟେ ଟିପିକାଲ ଟ୍ରାଡ଼ିସନାଲ୍ ଗୀତ ରଖିବା ପାଇଁ ଏଥିପାଇଁ ଇଚ୍ଛା କରାହେଲା। ହୋଲି ଗୀତ ତ ବହୁତ ଅଛି, ଦୋଳ, ମେଲଣ ଏସବୁ ଗୀତ ସିନେମାରେ ଏତେଟା ନାହିଁ। ଆମର ଗୋଟେ ଓଡ଼ିଆ କଲଚର ଗୋଟେ ବହୁତ ଘରେ ଘରେ ଆମେ ଛୋଟବେଳୁ ଦୋଳ ଦେଖି ଆସିଛୁ, ମେଲଣକୁ ଯାଇଛୁ, ତାକୁ ଗୋଟେ ସିନେମା ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରାହେଇଛି। ଲୋକଙ୍କୁ ଭଲ ଲାଗିବ, ଆମ ନିଜ ମାଟିର ବାସ୍ନାଟା ଫିଲ୍ ହେବ ବୋଲି।
ଚକ୍ରାନ୍ତରେ ଯେଉଁ ରହିଛି ସୋସିଆଲ ମେସେଜ, ଆଜିକା ଯେଉଁମାନେ ଯୁବପିଢ଼ି, ପାଠ ପଢ଼ୁଆ ଯୁବପିଢ଼ି ହଷ୍ଟେଲରେ ରହୁଛନ୍ତି, ଗାଁରୁ ଚାକିରି କରିବା ପାଇଁ ବାହାରକୁ ଆସୁଛନ୍ତି, ସେମାନେ ଏ ସିନେମା ଦେଖିବା ନିହାତି ଜରୁରୀ।
ନିହାତି ଜରୁରୀ, ତାଙ୍କରି ଉଦ୍ଦେଶ୍ୟରେ ହିଁ କରାହେଇଛି। ଆକ୍ଚୁଆଲି କାହାଣୀଟି ଲେଖିଛନ୍ତି, କନସେପ୍ଟଟା ପ୍ରଡ୍ୟୁସର ସାର୍ ଯିଏ ସୌରଭ ପାଢ଼ୀ ସାର୍ଙ୍କର ଝିଅ ଦିଶା ପାଢ଼ୀଙ୍କର କନସେପ୍ଟ ଥିଲା। ଭାଇନା କହିଲେ ଯେ ଏମିତି ଗୋଟେ କନସେପ୍ଟ, ପିଲାମାନେ କେମିତି ଖରାପ ରାସ୍ତାକୁ ପଳେଇ ଯାଉଛନ୍ତି, ସେଇ ଉପରେ ଗୋଟେ କରିବା। ତାପରେ ମୁଁ ସେଥିରେ ନିଜର ମାନେ ଇନପୁଟ୍ ଦେଲି। ମୁଁ ଗୋଟେ ଚ୍ୟାନେଲ୍ ନାଁ କହିବିନି, ଚ୍ୟାନେଲ୍ରୁ ଫେରୁଥିଲି, ସେଇ ପାଖରେ ଗୋଟେ ବହୁତ ବଡ଼ କଲେଜ ଅଛି, ସେଥିପାଇଁ ମୁଁ ଚ୍ୟାନେଲ୍ ନାଁ କହୁନି। ସେ କଲେଜର କିଛି ପିଲାଙ୍କୁ ବହୁତ ଲେଟ୍ ନାଇଟ୍ରେ ଝୁଲି ଝୁଲିକିରି ବାହାରୁଥିବାର ଦେଖୁଥିଲି ପବ୍ରୁ। ତ ସେଠୁ ମୋତେ ଆଇଡ଼ିଆ ହେଲା। ସେତେବେଳେ ସେ କଲେଜର ଗୋଟେ ଝିଅ ସୁଇସାଇଡ଼୍ କରିଦେବା ଘଟଣାଟା ମଧ୍ୟ ବହୁତ ଭାଇରାଲ୍ ହେଇଥିଲା। ତ ସେଇଠୁ ଏଇ ସିନେମାର ଆକ୍ଚୁଆଲି କନସେପ୍ଟ ଡେଭଲପ୍ ହେଲା। ତ କିଛି କିଛି କଥା ବାସ୍ତବ ଧର୍ମୀ କଥା ଗୁଡ଼ା ମଧ୍ୟ ଏ ସିନେମାରେ ଅଛି। ଆମେ ଖାଲି କଲେଜ ଫଲେଜ ନାଁକୁ ଏକ୍ସପୋଜ୍ କରିନୁ, ବଟ୍ ସେଇ ସବୁ କଥା ଗୁଡ଼ା ଅଛି। ତ ଯେଉଁଟା କହିଲେ ନିହାତି ଏଇଟା ଲୋକଙ୍କୁ ଭଲ ଲାଗିବ, ଯେଉଁ ଯୁବପିଢ଼ିକି ଭଲ ଲାଗିବ। ପ୍ୟାରେଣ୍ଟସ୍ ମାନେ ମଧ୍ୟ କହିବେ ଯେ ଦେଖ ଦେଖ, ତୁ ସେ ଝିଅଟି ଯାଇଥିଲା ଏମିତି ଫସିଗଲା, ତୁ ବି ଦେଖ, ତୁ ବି ଏମିତି ଫସି ଯାଇପାରୁ। ଆଉ ଯେଉଁ ପିଲାମାନେ ବାହାରୁ ବି ଆସିକିରି ଗାଁରୁ ଆସିକି ସହରରେ ରହୁଛନ୍ତି ଚାକିରି କରିବା ଉଦ୍ଦେଶ୍ୟରେ ବା ପାଠ ପଢ଼ିବା, ସେମାନେ ବି ଦେଖିବେ, ଆରେ ଇଏ ଏଇ ଜିନିଷଟା ସଚେତନ ହେଲା ନାହିଁ ବୋଲି ଇଏ ପ୍ରୋବ୍ଲେମରେ ପଡ଼ିଲା, ତ ମୋତେ ସଚେତନ ହେବାକୁ ପଡ଼ିବ। ତ ଏଇଟା ହେଉଛି ଗୋଟେ ମେସେଜ୍ ଆମେ ଦେବା ପାଇଁ ଚେଷ୍ଟା କରିଛୁ ଯେ ବାହାରେ ସାଙ୍ଗ ଦୋସ୍ତି କର, କିନ୍ତୁ ଏତେ ବି କାହାକୁ ବିଶ୍ୱାସ କର ନାହିଁ, ଆଉ ଟିକେ ଦେଖି ଚାହିଁ ଚଳ।
ସାର୍, ଏ ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫାଷ୍ଟ।
ଆଘାତ ଦେଇଥିଲା କୋଭିଡ, ପରେ କପି ପେଷ୍ଟ, ବର୍ତ୍ତମାନ ସେନ୍ସର, ଆକୁ ନେଇ କ'ଣ କହିବେ?
ସେ କଥାଟା ସମସ୍ତେ କହୁଛନ୍ତି ଯେ ବାହାର ଲୋକଙ୍କ ପାଇଁ ଗୋଟେ ପ୍ରକାର ନିୟମ, ଆମ ଏଠି ପାଇଁ ଗୋଟେ ପ୍ରକାର ନିୟମ। ତ ମୁଁ ତ ଗୋଟେ ଯୁବ ନିର୍ଦ୍ଦେଶକ ବା ମୋର ଯେତିକି ମୁଁ ସ୍ୱର ଉତ୍ତୋଳନ କରିପାରିବି, କିନ୍ତୁ ମୁଁ ଭାବୁଛି ଆମର ପ୍ରଯୋଜକ, ନିର୍ଦ୍ଦେଶକମାନେ, ଆମର ଇଣ୍ଡଷ୍ଟ୍ରିର ବହୁତ ମୁଖ୍ୟ ମୁଖ୍ୟ ଲୋକ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଅଛନ୍ତି, ମିଡ଼ିଆରେ ଯେମିତି ଆମର ପ୍ରଣୟ ଭାଇ ଅଛନ୍ତି, ସିଏ ବି ବହୁତ ସମୟରେ ଓଡ଼ିଆ ଫିଲ୍ମ ପାଇଁ ସ୍ୱର ଉତ୍ତୋଳନ କରନ୍ତି। ସମସ୍ତେ ମିଶିକିରି ଯଦି କିଛି କହିବେ, ତାହେଲେ ଏଇ ଯେଉଁ ସେନ୍ସରର ସମସ୍ୟାଟି, ନୂଆ ପ୍ରକାର ନିୟମ ଆମ ପାଇଁ ଲାଗୁ ହେଉଛି, ତ ସେ ସେନ୍ସର ସମସ୍ୟାଟି ସମସ୍ତଙ୍କ ସହିତ ସମାନ ହେବ, ଆମକୁ ସେ ମାଡ଼ରୁ ମୁକ୍ତି ମିଳିବ।
ଆଜିଠୁ ତାହେଲେ ଆପଣ କାଲି ରାତି ପାଇଲେ ସୂର୍ଯ୍ୟ ଉଦୟ ହେଲେ ସେନ୍ସର ଆପ୍ଲାଏ କରିବେ?
ନା, ଆମର ସିନେମା ଡ୍ରାମା କମ୍ପ୍ଲିଟ୍ ହେଇଛି, ଏଡ଼ିଟ୍ କମ୍ପ୍ଲିଟ୍ ହେଇଛି, ଗୀତ ତକ କେବଳ ସୁଟିଂ ବାକି ଥିଲା, ଗୀତ ସରିଗଲା। ଗୀତ ସରିଲା ପରେ ଆଉ ଟିକେ ଟିକେ କିଛି କିଛି କାମ ଅଛି। ବଟ୍ ଆମେ ଯାହା ବି ହେଲେ ଏଇ 2025 ଏଣ୍ଡ ସୁଦ୍ଧା ରିଲିଜ୍ କରିବୁ। ତ କାଲି ନୁହଁ, ତଥାପି ଆମେ ଯେତେ ଜଲ୍ଦି ହେବ ସେନ୍ସର ପାଇଁ ଆପ୍ଲାଏ କରିବୁ। ଆଉ ମୁଁ ଆମର ଆକ୍ଚୁଆଲି ଏଇ ସିନେମାରେ ମୁଁ ଭାବୁଛି ସେନ୍ସରର କୌଣସି ଇସ୍ୟୁ ହେବ ନାହିଁ, ସେମିତି କିଛି କଥା ଏଥିରେ ନାହିଁ। ତଥାପି ବର୍ତ୍ତମାନ କ'ଣ ବହୁତ ପ୍ରକାର କଥା ହେଉଛି, ଯେଉଁଟା କାଟିବା କଥା ନୁହଁ କାଟି ଦେଉଛନ୍ତି, କିଛି କହିହେବନି ସେତେବେଳେ ଦେଖିବା।
କଥା କହିଲେ ନା, ସସ୍ପେନ୍ସ ଥ୍ରିଲର କଥା କହିଲେ, ସେଇଥିଲାଗି।
ଦେଖିବା କ'ଣ ପଡ଼ୁଛି। ବଟ୍ ମୁଁ ଏଇଟା କେତେ ଦୂର ମୁଁ ଜାଣିନି, କହିବା ଉଚିତ ହେବ। ଆ ପୂର୍ବରୁ ଜଣେ ସେନ୍ସର ଅଫିସର ଥିଲେ, ଆଉ ତାଙ୍କ ପୂର୍ବରୁ ବି ସେନ୍ସର ଅଫିସର ଥିଲେ। କୋଭିଡ଼ ମାଡ଼ ପରେ ପରେ ଯିଏ ଥିଲେ, ବହୁତ ଭଦ୍ରଲୋକ ଥିଲେ ଜଣେ। ଆଉ ବହୁତ ଜାଗାରେ ସେ ଯେତେବେଳେ କୁହନ୍ତି ଏଇ ଜିନିଷଟା କାଟିବା ଉଚିତ, ବେଳେ ଲାଗେ ମଧ୍ୟ ହଁ କାଟିବା ଉଚିତ। ତାଙ୍କ ପୂର୍ବରୁ ବି ଜଣେ ଥିଲେ, ମୁଁ ବି ବହୁତ ଥର ତାଙ୍କୁ ଭେଟିଛି ଆଉ ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳିଛି। ବର୍ତ୍ତମାନ ଏଇ ଯେଉଁ ନୂଆ ସେନ୍ସର ଅଫିସରଙ୍କ ସହିତ ମୋର ସାମ୍ନାସାମ୍ନି ହେଇନି, କିନ୍ତୁ କାହିଁକି ସମସ୍ତେ ଟିକେ ମାନେ କ୍ଷୋଭରେ ଅଛନ୍ତି ତାଙ୍କ ଉପରେ, ଭେଟିଲା ପରେ ଜଣାପଡ଼ିବ ତାଙ୍କର କ'ଣ ନୂଆ ନିୟମ ସେ ନେଇକି ଆସିଛନ୍ତି।
ଓଲିଉଡ ଇଣ୍ଡଷ୍ଟ୍ରି କାହିଁ ଗୋଟେ ପରେ ଗୋଟେ ଷ୍ଟେପ୍ ଏମିତି ଖାଲି ମାଡ଼ି ଆସୁଛି, କେତେବେଳେ କୋଭିଡ, କେତେବେଳେ କପି ପେଷ୍ଟ?
ନାଇଁ, ମୋତେ ଲାଗୁଛି ଏଥିପାଇଁ କି କପି ପେଷ୍ଟର କଥାଟା ତ ଗୋଟେ ଅଲଗା କଥା। କପି ପେଷ୍ଟରେ କିଛି ଅଣ ଓଡ଼ିଆ ନିର୍ଦ୍ଦେଶକମାନେ ପ୍ରଥମେ ସେଇଟା ଆରମ୍ଭ କରିଥିଲେ, ତାଙ୍କର ସେଠୁ କିଛି କାହାଣୀ ନେଇକି ଆସିଲେ, ତ ତାକୁ ଲୋକମାନେ ଦେଖିଲେ। ଦେଖ, ଆମେ କେବଳ ତିଆରି କରୁଥିବା ଲୋକଙ୍କୁ ଦୋଷ ଦେଲେ ହେବନି। ମୁଁ ମଧ୍ୟ ଅନେକ ଗୁଡ଼ିଏ ସିନେମା ଅଣ ଓଡ଼ିଆ ନିର୍ଦ୍ଦେଶକମାନଙ୍କ ସହିତ ଆସୋସିଏଟ୍ ଭାବେ କାମ କରିଛି। ମୋତେ ଫିଲ୍ମର ସ୍କ୍ରିପ୍ଟ ହେଇନଥାଏ, ମୋତେ ସିଡି ଦେଇଦିଅନ୍ତି, ମୁଁ ସେ ସିଡ଼ିକୁ ନେଇକିନା ସବୁଗୁଡ଼ା ପ୍ଲାନିଂ ଫ୍ଲାନିଂ କରେ। ମୋତେ ବହୁତ ସମୟରେ ଖରାପ ଲାଗିଛି, ବହୁତ ଜିନିଷ ପୁରା ସାଉଥରୁ ସେମ୍ ଟୁ ସେମ୍ କପି ହେଉଥିଲା। ବଟ୍ ସେମାନେ ବନଉଥିଲେ ଏଥିପାଇଁ because ତା ପ୍ରିଭିୟସ୍ ସିନେମାଟା ଭଲ ହେଇଥିଲା, ତ ତାଙ୍କୁ ଲାଗୁଥିଲା ଯେ ଆମେ ଏଇଟାକୁ ପୁଣି କପି କରିଦେଲେ ପୁଣି ଚାଲିବ। ତ କିଛି ମାତ୍ରାରେ ଦର୍ଶକ ସପୋର୍ଟ କଲେ, ଦର୍ଶକ ଛି କରିଦେଲେ, ପୁଣି ସମସ୍ତେ ସୁଧୁରିଗଲେ। ବର୍ତ୍ତମାନ ଆଉ କୌଣସି କପି ସିନେମା ହେଉନାହିଁ। ତ ସମୟ ଅନୁସାରେ ସବୁ ଧୀରେ ଧୀରେ ବଦଳୁଛି। ଆଉ ପୁଣି ଯେଉଁଟା ରହିଲେ ଆଟାକ୍ ଯିଏ ମାନେ ଯାହା ବି ସମସ୍ୟା ହେଉଛି, ପୁଣି ସମୟ ଅନୁସାରେ ସେ ବଦଳିବ, ଠିକ୍ଠାକ୍ ହେଇଯିବ।